ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ହେଉଛି ଆପଣମାନଙ୍କ ସାଙ୍ଗ ଗୁଲସନ ପାଣ୍ଡେ। ଆପଣମାନଙ୍କୁ ସ୍ୱାଗତ କରିଛି ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା ସାଙ୍ଗମାନେ। ଯେନ୍ମାନଙ୍କର ଟୋକନ୍ ନେଇ ଆସି, ସେ ବିଷୟରେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା। କେମିତି କରି ଆପଣମାନେ ଟୋକନ୍ ନମ୍ବର ପାଇବେ, କେମିତି କରି ଆପଣମାନେ କେନ୍ ଡେଟ୍ରେ ଆପଣମାନେ ଧାନ ନେଇଯିବେ, ସେ ଡିଟେଲ୍ସଟା ପାଇବେ। ଠିକ୍ ଅଛି। ତ ଆପଣମାନେ କାଣା କରିବେ? ଫାର୍ଷ୍ଟ ଆପଣମାନଙ୍କର କ୍ରୋମ୍ ବ୍ରାଉଜର୍ ଯିବେ ଆଉ foododisha.in ଲେଖିଦେବେ, ନହେଲେ foododisha.com ଲେଖିଦେଲେ ଆସିଯିବା। ଏ ୱେବସାଇଟ୍କି ଯେନ୍ତା କରି ଆସିଛନ୍ ଆପଣମାନେ, ଫାର୍ଷ୍ଟ ଆପଣମାନେ ଆପଣମାନଙ୍କର ଫାର୍ମର କୋଡ଼୍ଟା ବାହାର କରିନେବେ। ଠିକ୍ ଅଛି। ବୋଲେ ୱେବସାଇଟ୍ରେ ଆସିଲା ପରେ ଆପଣମାନେ କାଣା କରିବେ? ଦେଖିବେ ଇନେ ଯେ ଅନଲାଇନ୍ ସର୍ଭିସ୍ ଲେଖା ହେଇଛି, ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍ ସାଙ୍ଗମାନେ, ତାପରେ ଟ୍ରାନ୍ସପେରେନ୍ସି ପୋର୍ଟାଲ୍ ଅଛି ଯେନ୍ ସେକେଣ୍ଡ ଅପସନ୍, ଇନେ କ୍ଲିକ୍ କରିଦେବେ। ଟ୍ରାନ୍ସପେରେନ୍ସି ପୋର୍ଟାଲ୍ରେ କ୍ଲିକ୍ କଲେ ଗୋଟେ ନୂଆ ଟ୍ୟାବ୍ ଓପନ୍ ହେବା। କାଣା କରିବି? Know your farmer registration status ଲେଖା ହେଇଛି 3 ନମ୍ବର, ଇନେ କ୍ଲିକ୍ କରିଦେବେ। ଫାର୍ଷ୍ଟ ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ଆପଣମାନଙ୍କର ବ୍ଲକଟା ସିଲେକ୍ସନ୍ କରିନେବେ। ବ୍ଲକ ସିଲେକ୍ସନ୍ କଲା ପରେ ଆପଣମାନଙ୍କର PPC ୟାନି କି ସୋସାଇଟିଟା, ଯେନ୍ ସୋସାଇଟିରେ ଆପଣ ଧାନ ବିକବେ, ସେ ସୋସାଇଟିକେ ସିଲେକ୍ସନ୍ କରିଦେବେ। ସିଲେକ୍ସନ୍ କଲା ପରେ ଆପଣମାନେ GPକେ ସିଲେକ୍ସନ୍ କରିଦେବେ, ଆପଣମାନଙ୍କର ଗ୍ରାମ ପଞ୍ଚାୟତ। ତାପରେ ଆପଣମାନଙ୍କର ଭିଲେଜ୍ ସିଲେକ୍ସନ୍ କରିଦେବେ। ଭିଲେଜ୍ ସିଲେକ୍ସନ୍ କଲା ପରେ ସରେ କ୍ଲିକ୍ କରିଦେବେ। ଦେଖୁନ୍, ଇନେ ସ ଲେଖା ହେଇছে, ଇନେ କ୍ଲିକ୍ କରିଦେବେ। ଯେନ୍ତା କରି ସରେ କ୍ଲିକ୍ କରୁଛନ୍, ଆପଣମାନଙ୍କର ସବୁ ଲେକର ଟୋକନଟା ଇନେ ଆସିଯିବା। ଠିକ୍ ଅଛି। ଫାର୍ମର କୋଡ଼ଟା ବୋଲେ ସିକ୍ୟୁରିଟି ରିଜନ୍ ଲାଗି ମୁଇଁ ହାଇଡ଼୍ କରିଛେଁ। ଇନୁ ଆପଣମାନଙ୍କର କାଁ ନାଇଁ ଆପଣମାନେ ଦେଖି ପକାବେ କେନ୍ ଜାଗାରେ ଅଛେ, କାଣା ନାଇଁ। ଠିକ୍ ଅଛି। ଫାର୍ମର କୋଡ଼ଟା ଦେଖୁନ୍, ଇନେ ଲେଖା ହେଇଛେ, ଫାର୍ମର କୋଡ଼ ଲେଖା ହେଇଛେ। ଫାର୍ମର କୋଡ଼କେ ଆପଣମାନେ ଲେଖିକି ଗୋଟେ କାଗଜ ଥି ଲେଖିଦେବେ। ଠିକ୍ ଅଛି। ଲେଖିଦେଲା ପରେ ଆପଣମାନେ କାଣା କରିବେ, ମୁଇଁ ଆପଣମାନଙ୍କୁ ଦେଖିଦେଉଛେ। ଆପଣମାନେ ଫାର୍ଷ୍ଟ ହୋମ୍ ପେଜ୍ରେ ଆସିଯିବେ। ଦେଖୁନ୍, ହୋମ୍ ପେଜ୍ରେ ଆସିଲା ଗଲା ପରେ ଆର ଥରେ ଫୁଡ଼୍ ଓଡ଼ିଶା ଲେଖିଦେବେ। ଫୁଡ଼୍ ଓଡ଼ିଶା ଲେଖିଲା ପରେ ଆପଣମାନେ ଦେଖିବେ, ଇ ଯେନ୍ 14445 ଲେଖା ହେଇଛେ, ଇନେ କଲ୍ କରିଦେବେ। ଠିକ୍ ଅଛି। 14445 ଲେଖା ହେଇଛେ, ଇନେ କଲ୍ କରିବେ। ଇନେ କଲ୍ କଲା ପରେ ଆପଣମାନେ ମତାମତ ପାଇଁ 3 ନମ୍ବର ଟିପୁନ୍ ବୋଲି କହିବେ। 3 ନମ୍ବରଟା ଦବାଇବେ, ତାପରେ ଡାଇରେକ୍ଟଲି କଷ୍ଟମର କେୟାରକେ କଲ୍ ଯିବା। ଯଦି କଷ୍ଟମର କେୟାରକେ କଲ୍ ନେଇ ଯାଉଛି ବୋଲେ, ଯେନ୍ ମୋବାଇଲ ନମ୍ବର ଆପଣମାନେ ରେଜିଷ୍ଟର କରିଥିଲେ, ସେ ମୋବାଇଲ ନମ୍ବର ଥି ଆପଣମାନେ ଇ ନମ୍ବରକେ ଡାଏଲ୍ କରିକି ଆପଣମାନେ 6 ଟିପିଦେଲେ ଆପଣମାନଙ୍କର କେତେ କୁଇଣ୍ଟାଲ ଆସେ ସେଟା ଜାଣି ପକାଇବେ। ଆଉ ଟୋକନ ନମ୍ବର ଜାଣବା ଲାଗି ଆପଣମାନେ 3 ନମ୍ବରକେ ଟିପିବେ ଆଉ ଡାଇରେକ୍ଟଲି କଷ୍ଟମର କେୟାର ସାଙ୍ଗେ କଥା ହେବେ ଆଉ ଟୋକନ ନମ୍ବର ଆଉ ଟୋକନ ଡେଟ୍ଟା ପଚାରି ପକାଇବେ। ଠିକ୍ ଅଛି। ଆଉ ଗୋଟେ ଅପସନ୍ ଅଛି ସାଙ୍ଗମାନେ, ଆପଣମାନେ ଡାଇରେକ୍ଟଲି ନିଜର PPC ୟାନି କି ସୋସାଇଟିରେ ଯିବେ ଆରୁ ଆପଣମାନଙ୍କର ସେ ଫାର୍ମର କୋଡ଼କେ ଧରିକି ଯିବେ ଆଉ ତାକୁ କହିବେ, ମୋର ଟୋକନ ଆସିଛି କି ନାହିଁ ବୋଲି ଟିକେ ଦେଖୁନ୍ ବୋଲି, ସେମାନେ ଦେଖିଦେବେ। ଏଇ ଥିଲା ସାଙ୍ଗମାନେ ଛୋଟିଆ ଭିଡ଼ିଓ। ଯଦି କିଛି ବୁଝି ନାଇଁ ହେଲା ବୋଲେ ମୋତେ କମେଣ୍ଟ କରି କହିବେ। ଆଉ ନୂଆ ଅପଡ଼େଟ୍ ଲାଗି ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଜୟ ହିନ୍ଦ, ଜୟ ଓଡ଼ିଶା।